ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୂର୍ଯ୍ୟ। ଆପଣଙ୍କ ପାଇଁ ଆଜି ଛୋଟ ହେଲ୍ଥ ଟିପ୍ସ। କଦଳୀ ଖାଇଲେ ଆମ ଶରୀରକୁ କ'ଣ କ'ଣ ଫାଇଦା ମିଳିଥାଏ, ଆସନ୍ତୁ ଏ ବିଷୟରେ ଆମେ ଜାଣିବା। ପ୍ରତିଦିନ କଦଳୀ ଖାଉଥିବା ଲୋକର ଶକ୍ତି ସ୍ତର ସାଧାରଣ ଲୋକଙ୍କ ତୁଳନାରେ ଅଧିକ। କଦଳୀର ଭିଟାମିନ୍, ଆଇରନ୍ ଏବଂ ଫାଇବର ପ୍ରଚୁର ପରିମାଣରେ ମିଳିଥାଏ। ଶକ୍ତିରେ ପରିପୂର୍ଣ୍ଣ ହେତୁ ପ୍ରତିଦିନ କଦଳୀ ଖାଇବା ଉଚିତ। କଦଳୀ ଖାଇବା ସହିତ କାମ କରିବା ଆବଶ୍ୟକ। ଯଦି ଆପଣ କମ୍ ବ୍ୟାୟାମ କରନ୍ତି ଏବଂ ନିର୍ଦ୍ଦିଷ୍ଟ ପରିମାଣଠାରୁ ଅଧିକ କଦଳୀ ଖାଆନ୍ତି, ତେବେ ଆପଣଙ୍କ ଶରୀର ଚର୍ବି ବଢ଼ିପାରେ। ଏକ ଅନୁସନ୍ଧାନରୁ ଏହା ସ୍ପଷ୍ଟ ହୋଇଛି ଯେ କଦଳୀ ଖାଇବା ଦ୍ୱାରା ଡିପ୍ରେସନ୍ ରୋଗୀଙ୍କୁ ଆରାମ ମିଳିଥାଏ। ଏହିପରି ପ୍ରାଚୀନ କଦଳୀରେ ମିଳିଥିବା ଯାହା ଆପଣଙ୍କୁ ଆରାମଦାୟକ କରିଥାଏ। ଏହା ବ୍ୟତୀତ କଦଳୀରେ ମିଳୁଥିବା ଭିଟାମିନ୍ 6 ଶରୀରକୁ ଗ୍ଲୁକୋଜ ସ୍ତରକୁ ଠିକ୍ ରଖିଥାଏ। ରକ୍ତହୀନତା। ରକ୍ତହୀନତାର ଅର୍ଥ ଶରୀରର ହିମୋଗ୍ଲୋବିନ୍ ଅଭାବ। ଯଦି ଆପଣ ରକ୍ତହୀନତାର ଶିକାର ହେଉଛନ୍ତି, ତେବେ ଆପଣଙ୍କୁ କଦଳୀ ଖାଇବାକୁ ଜରୁରୀ। କଦଳୀ ଖାଇବା ଦ୍ୱାରା ଶରୀରର ଲୌହ ଅଭାବ ଧୀରେ ଧୀରେ କମିଯାଏ ଏବଂ ଆପଣ ରକ୍ତହୀନତାର ସମସ୍ୟା ମଧ୍ୟ ଉନ୍ନତି ହୁଏ। କୋଷ୍ଠକାଠିନ୍ୟ। ପେଟର କୋଷ୍ଠକାଠିନ୍ୟ ସମସ୍ୟାରୁ କଦଳୀ ଆରାମ ଦେଇଥାଏ। ଆପଣ ପ୍ରତିଦିନ ଶୋଇବା ସମୟରେ କ୍ଷୀର ସହିତ କଦଳୀ ଖାଇପାରିବେ। ଏହା କରିବା ଦ୍ୱାରା ଆପଣ କୋଷ୍ଠକାଠିନ୍ୟ ଏବଂ ଗ୍ୟାସ୍ ସମସ୍ୟାରୁ ମୁକ୍ତି ପାଇପାରିବେ। ଶକ୍ତି ବୃଦ୍ଧି କରେ। କଦଳୀ ଖାଇବା ଦ୍ୱାରା ଶରୀରର ରକ୍ତ ପରିମାଣ ବଢ଼ିବା ସହ ଶରୀରର ଶକ୍ତି ବଢ଼ିଥାଏ। ପ୍ରତିଦିନ କଦଳୀ ଏବଂ କ୍ଷୀର ଖାଇବା ଦ୍ୱାରା ଜଣେ ବ୍ୟକ୍ତିଙ୍କ ଶରୀର କିଛି ଦିନ ମଧ୍ୟରେ ଫିଟ୍ ଏବଂ ଶକ୍ତିଶାଳୀ ହୋଇଥାଏ। ଶୁଖିଲା କାଶ ପାଇଁ ଆରାମଦାୟକ। ଯଦି ଆପଣଙ୍କ କିମ୍ବା ଆପଣଙ୍କ ପିଲାଙ୍କୁ ଶୁଖିଲା କାଶର ସମସ୍ୟା ଅଛି, ତେବେ କଦଳୀ ଜୁସ୍ ପିଇବା ଦ୍ୱାରା ଆପଣଙ୍କୁ ଆରାମ ମିଳିପାରେ। କଦଳୀ ଜୁସ୍ ତିଆରି କରିବାକୁ ହେଲେ 2ଟି କଦଳୀ ନେଇ ଭଲ ଭାବରେ ଗ୍ରାଇଣ୍ଡର କରିନିଅନ୍ତୁ। ଏଥିରେ କ୍ଷୀର ଏବଂ ଗୁଜୁରାତି ଗୁଣ୍ଡ ପକାଇ ପିଅନ୍ତୁ। ହଜମ ପ୍ରକ୍ରିୟା ଉନ୍ନତି କରେ। କଦଳୀରେ ମିଳୁଥିବା ଫାଇବର ହଜମ ପ୍ରକ୍ରିୟାକୁ ଠିକ୍ ରଖେ। ଯଦି ଆପଣ ପ୍ରତିଦିନ କଦଳୀ ମଧ୍ୟ ଖାଆନ୍ତି, ତେବେ ଆପଣ ହଜମ ଭଲ ହେବ। ଲ୍ୟୁକୋରିଆ। ପ୍ରତିଦିନ ସକାଳେ କିମ୍ବା ସନ୍ଧ୍ୟାରେ କଦଳୀ ଏବଂ କ୍ଷୀର ଖାଆନ୍ତୁ କିମ୍ବା ଖାଇବା ପରେ 2ଟି କଦଳୀ ନିୟମିତ ଖାଇବା ଦ୍ୱାରା ଲ୍ୟୁକୋରିଆରୁ ଆରାମ ମିଳିଥାଏ। ତରଳ ଝାଡ଼ାରୁ ମୁକ୍ତି। ଯଦି ଆପଣ ଘରେ କେହି ତରଳ ଝାଡ଼ା ହେଉଛନ୍ତି, ତେବେ ପାଚିଲା କଦଳୀକୁ ଗ୍ରାଇଣ୍ଡର କରି ସେଥିରେ କିଛି ମିଶ୍ରି ପକାଇ ଦିନକୁ 2 ବା 3 ଥର ପିଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆରାମ ମିଳିବ। ରକ୍ତ ପତଳା। କଦଳୀ ଖାଇବା ଦ୍ୱାରା ରକ୍ତ ପତଳା ହେବା, ଧମନୀରେ ରକ୍ତ ସଞ୍ଚାଳନ ଉନ୍ନତି ହୁଏ। କଦଳୀରେ ମିଳୁଥିବା ମାଗ୍ନେସିୟମ୍ ଶରୀରକୁ ଯାଏ ରକ୍ତରେ କୋଲେଷ୍ଟ୍ରଲ ପରିମାଣ ହ୍ରାସ କରିଥାଏ। କୋଲେଷ୍ଟ୍ରଲ ପରିମାଣ ହ୍ରାସ ହେତୁ ଧମନୀର ରକ୍ତ ସଞ୍ଚାଳନ ସଠିକ୍ ହୋଇଥାଏ। ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ସାଙ୍ଗମାନଙ୍କୁ ବନ୍ଧୁଗଣ ଜଣାନ୍ତୁ। ବେଲ୍ ଆଇକନ୍ ଦବାଇ ନିଅନ୍ତୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିବା ପାଇଁ।